ଠେଲକୋଛାପର ଗାଁରେ ମୋ ଗାଁରେ ତହସିଲ ପ୍ରଶାସନ କାର୍ଯ୍ୟକ୍ରମ। ପାଟଣାଗଡ ତହସିଲ ଅନ୍ତର୍ଗତ ବଣପାହାଡ଼ ଘେରା ଉପାନ୍ତ ଅଞ୍ଚଳ ଠେଲକୋଛାପର ଗାଁରେ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006 ମୁତାବକ ପଟ୍ଟାବଣ୍ଟନ ମୋ ଗାଁରେ ତହସିଲ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ ତହସିଲଦାର ଲକ୍ଷ୍ମଣ ମାଝୀଙ୍କ ସହ ଲରମ୍ଭା ଫରେଷ୍ଟର, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଉପସ୍ଥିତ ରହି ଠେଲକୋଛାପର ଓ ଗୁଣ୍ଡିଚାଡିହ ଗାଁର 61 ଜଣ ଆଦିବାସୀ ହିତାଧିକାରୀଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ପଟ୍ଟା ବଣ୍ଟନ କରିଥିଲେ। 2006 ସର୍ଭେ ଅନୁସାରେ ଏହି ପଟ୍ଟା ବଣ୍ଟନ କରାଯାଇଥିବା ବେଳେ ବିଭିନ୍ନ ସରକାରୀ ଯୋଜନାରେ ଏହି ପଟ୍ଟା ଦ୍ୱାରା ହିତାଧିକାରୀମାନେ ଉପକୃତ ହେବେ ବୋଲି ତହସିଲଦାର କହିଥିଲେ। Bureau report, Mircha news.
2006 ଅନୁଯାୟୀ ଗୁଣ୍ଡିଚାଡିହି ଏବଂ ଠେଲକୋଛାପରର 61 ଜଣଙ୍କୁ ଆମେ ଆଜି ପଟ୍ଟା ଦେଇଛୁ। ଏଇଟା ଆଗରୁ ST SC development department ଏବଂ ଜଙ୍ଗଲ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଓ ରେଭିନ୍ୟୁ ଡିପାର୍ଟମେଣ୍ଟ ମିଶିକିରି ସର୍ଭେ କରିଥିଲେ ଏବଂ ଡିମାର୍କେସନ୍ କରାହେଇଥିଲା। ସେଇ ହିସାବରେ ଆମେ ପଟ୍ଟା ତିଆରି କରିଥିଲୁ। ଆଜି ମୋ ଗାଁରେ ତହସିଲ ପ୍ରଶାସନ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଗାଁର ପ୍ରଶାସନ ଆସିଛି ଏବଂ ଏଇଠି ପଟ୍ଟା ଦିଆଯାଉଛି।
ବଲାଙ୍ଗୀର ଜିଲ୍ଲାରେ ଏହା ପ୍ରଥମ କି?
ହଁ, LRMS generated ପଟ୍ଟା ମୁଁ ଜାଣିବାରେ ଏଇଟା ପ୍ରଥମ ହେଉଛି। ତାକୁ ଏହା ମାଧ୍ୟମରେ ଲୋକମାନେ ଫାର୍ମ ରେଜିଷ୍ଟ୍ରେସନ୍ କରିପାରିବେ, ମାନେ ଧାନ ବିକିପାରିବେ ଏବଂ ଇନ୍ସୁରାନ୍ସ ମଧ୍ୟ କରିପାରିବେ, ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରିପାରିବେ।
ଏଇଟା ତା ପାଇଁ ପରମାନେଣ୍ଟ ପଟ୍ଟା?
ହଁ, ପରମାନେଣ୍ଟ ପଟ୍ଟା, କିନ୍ତୁ ଏଟାକୁ ବିକ୍ରୟ କରିପାରିବେ ନାହିଁ। ଏଇ ଜମିକୁ ଏଇଟା ହସ୍ତାନ୍ତରିତ ହୋଇପାରିବ ନାହିଁ। ଏଇଟା ବଂଶାନୁକ୍ରମିକ ଅଟେ।
ଠେଲକୋଛାପରର ବୁଝିଲେ କି ନି, ମୋର୍ ବା ବଜା ଆସିକରି ବାଘ ନେଡ଼ି କାଟୁଥିଲେ, ପାର୍ଚା ପଟା ବି ନି ପାଇଁ। ଯେହେତୁ ଆମେ ଆସିକି ଯେତେବେଳେ ତାଙ୍କର ଔରସରୁ ଜନ୍ମ ହେଲୁ ଆର୍ ଆଜ୍ଞା, ଜଙ୍ଗଲ ଜମି ଗନ୍ତା କରି କରି ଆମର୍ ଯେତେବେଳେ ପାର୍ଚା ଜଙ୍ଗଲକେ ଅଧିକାର କଲୁ, ଜମି ଅଧିକାର କଲୁ, ସେତେବେଳକେ ଆଜ୍ଞା ଆମର୍ ହାତ ହସ୍ତାନ୍ତର କିଛି ନି ଥାଏ, ପାର୍ଚା ପଟା ନି ଥାଏ। ଯେତେବେଳେ ଏହା 2006ରୁ ଆମେ ଆପାତି କଲୁ ସରକାରକେ, ଆମର୍ ତହସିଲଦାରକେ, ଫରେଷ୍ଟ ଅଫିସ୍କେ, ଆମକୁ ଦେଇଥିଲେ ଗୋଟେ ପାର୍ଚା ଦେଇଥିଲେ ଆଜ୍ଞା। ସେଥିରେ ଆମେ ଧାନ ବିକି ନି ପାରଥି ନା କୌଣସି ଯାଇକରି ଆମର୍ ତାର୍ ମାନେ କିଛି ଆର୍ ବପୁ ନି ଥାଏ ଆଜ୍ଞା। ଏହା ଯେତେବେଳେ ଆମର୍ 2000 ଏଇଟା ତ ଆଜ୍ଞା ଯେନ୍ ତହସିଲଦାର, ପାଟଣାଗଡ଼ ତହସିଲଦାର ଦେଲେ, ପହଲା ଆମର୍ ଗାଁକେ ଦେଇଛନ୍। ଏଥିରେ ଆମର୍ ଯେତେ ସାହସ ଅଛି ଆଜ୍ଞା, ଗୋଟେ ହାତୀଟାକର ବଫୁ ବାଗିର୍ ଲାଗୁଛେ ଆମକୁ, ସବୁ କରିପାରମୁ ଆଜ୍ଞା, ବୁଝିଲେ କି ନି? ଏଥିରେ ଆମେ ଚାଷ୍ କରିପାରମୁ, ବାସ୍ କରିପାରମୁ, ଧାନ ବିକି ପାରମୁ। ଏଥିରେ ନେଇକରି ଆମର ଫରେଷ୍ଟ ଡିପାର୍ଟମେଣ୍ଟକେ, ମିଡ଼ିଆ ବାଲେକୁ, ତହସିଲଦାର ଆଜ୍ଞାକୁ, ଆମକୁ, ଆମେ ଯେତେ 61 ଲୋକ ଅଛୁ, ଆମର ବହୁତ ଧନ୍ୟବାଦ। ଏଇଟା ଆମର ମା ବୁଆର ସରକାରକେ ଆମେ ସୁପ୍ରିମକୋର୍ଟ ତକ ମୋର କହିବାର ଏଇଟା ବହୁତ ଧନ୍ୟବାଦ ଆଜ୍ଞା। ମୋର ଏତ୍କି ମୋର କହିବାର ଅଛି ଆଜ୍ଞା, ଆର୍ କିଛି କହିବାର ନାହିଁ। ହଁ।
ଆରୁ ସମ୍ପୂର୍ଣ୍ଣ ବେଶୀ।
ପଟ୍ଟା ପାଇଲେ କେତେ ଖୁସି ଅଛନ୍ ଆଉ କାହାକେ ଧନ୍ୟବାଦ ଦେବେ ଆଜ୍ଞା?
ଆଜ୍ଞା, ଆମେ ଗଲା ଯେ ତାହାକୁ ଦେମୁନ ଧନ୍ୟବାଦ, ଆର୍ ଆମେ ଜାନମୁ ଇଆଡ଼େ ସିଆଡ଼େ କହି ଆଜ୍ଞା। ଆମର ତହସିଲଦାର ଆଜ୍ଞା ଆମର ଯା ବଡ଼ ହେଲେ ଆର୍ ଏଇଟା ଆମକୁ ସମ୍ପତ୍ତି ଦେଇକରି ଯାଉଛନ୍। ଆମେ ଆବରି ଥିଲୁ ଏଥି ଆମେ ଯେନ୍ 2 ମାସ 2 ମାସ ଅଗଲୁ ଥିଲା ଆମର୍ ପେଟୁ ଛଞ୍ଚି ରଚି କରି ବିକି ଭାଞ୍ଜି ନି ପାରୁଥାଇ। ଇହାଚେନି ଏଥିରେ ଉଧା ଆମେ ସବୁ କରିପାରମୁ।
କୁଟୁମ୍ବ ବାଟୁମ୍ ସବୁ।
ହଁ, ଆର୍ ଯେନ୍ ତମେ ମାନେ ଅଗଲୁ ଥିଲା ଗଲା, ଆମେ ଏଛେନି 5 ପ୍ୟାକେଟ୍ ପାଇଲେ ଅଧିକା ବିକମୁ ଗଲା, କାଗଜ ପତ୍ର ଟିକେ ତ କରିପାରମୁ।
ଲାଲଚି ବେଶୀ ମନ ନା।
ଭାଇ, ଆଜି ସରକାରୀ ପଟ୍ଟା ବାଣ୍ଟିଛନ୍।
ଆଜି ବହୁତ ଖୁସିର କଥା ଆଜ୍ଞା, ଆମ ଯେନ୍ ତହସିଲଦାର ଆଜ୍ଞା ଆଇଛନ୍ ପାଟଣାଗଡ଼ରୁ, ଆମକୁ ବହୁତ ଖୁସି ଲାଗୁଛେ। ଆର୍ ପାଟା ପର୍ଚା 61 କି 62 ଜଣଟା ଦୁଇ ଖଣ୍ଡ ଗାଁରେ ମିଶିକରି ବାଣ୍ଟିଛନ୍, ଆମକୁ ବହୁତ ବଢ଼ିଆ ଲାଗୁଛେ ଆର୍ ବହୁତ ଭଲ୍। ସବୁଦିନ ଆମେ ଦିନ ଜିଇଁ ପାରମୁ, ଇନ୍ସୁରାନ୍ସ କରିପାରମୁ, କୌଣସି ଜିନିଷ୍ କରିପାରମୁ ଆର୍ ଅନ୍ୟାନ୍ୟ ସବୁ ଜିନିଷ୍ କରିପାରମୁ, ଧାନ ବିକି ପାରମୁ।
ତମେ କେତେ ଜାଗା ପାଇଲ?
ଏକଡ଼େ ମୋରଟା ହଉଛେ ଏକଡ଼େ 40 ଡିସମିଲ୍ ଅଛି ଆଜ୍ଞା।
କେତେ ଖୁସ୍ ଅଛ ତମେ?
ବଢ଼ିଆ, ମୁଇଁ ଖୁସ୍ ଅଛେ। ମୋର୍ ହିସାବରେ ବଢ଼ିଆ ଅଛେ। କିଛି ନି ଥାଇ ବୋଲେ ଆଜ୍ଞା କିଛି କରିପାରତେନି, ଇନ୍ସୁରାନ୍ସ କରିପାରତେନି କି କେନ୍ କୌଣସି ଜିନିଷ୍ କରିପାରତେନି। ଆମକୁ ବହୁତ ବଢ଼ିଆ ଲାଗୁଛେ ଆଜି।
କେବେରୁ ସର୍ଭେ ହେଇଥିଲା ଏଇଟା?
ଏଇଟା 2006ରୁ କି 6ରୁ ସର୍ଭେ ହେଇଥିଲା ଆଜ୍ଞା। ଆଜି ପାଇଲୁ ଯେ ବହୁତ ଖୁସି ଲାଗୁଛେ ଆର୍ ଆଜ୍ଞାମାନଙ୍କୁ ବି ଆମକୁ ବହୁତ ବଢ଼ିଆ ଲାଗୁଛି।
ଓକେ।